କଂଗ୍ରେସ ଏବଂ ସ୍ୱାଧୀନ ଭଦ୍ରକ ପୌରପାଳିକାର ପୌର ପାରିଷଦଙ୍କ କହିବା ମୁତାବକ, ଗତ 27/11/2022 ତାରିଖ ଦିନ ଆମ୍ଭ ପାରିଷଦମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୌରପାଳିକାରେ ହେଉଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବିଗତ 8 ମାସରୁ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ନ କରି ରାଜନୈତିକ ପାତର ଅନ୍ତର କରି ଲୋକଙ୍କୁ ଦୁର୍ବ୍ୟବହାର କରି ଏବଂ ଲୋକ ପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଇବା ସହ ତାଙ୍କ ୱାର୍ଡର ଜନସାଧାରଣଙ୍କୁ ହେୟଜ୍ଞାନ କରିବା ଏବଂ ୱାର୍ଡ ନମ୍ବର 17 ପାରିଷଦ ଫରିୟାଦ ଖାଁ ଏବଂ ୱାର୍ଡ ନମ୍ବର 22ର ପାରିଷଦ ପ୍ରତିନିଧି ଇଲିଆସ ଖାଁଙ୍କ ବିରୋଧରେ ଅଭିଯୋଗ ଆଣି ତାଙ୍କ ନାମରେ 107 ମାମଲା ରୁଜୁ କରିଥିଲେ। ପୂର୍ବରୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଥାନାରେ ବିଭିନ୍ନ ଅଭିଯୋଗ ଥିବାରୁ ସେ ଏକ ବିବାଦୀୟ ଅଫିସର ସାଜିଛନ୍ତି। ସେଥିପାଇଁ ଆମେ ଗଣମାଧ୍ୟମ ଜରିଆରେ 72 ଘଣ୍ଟାରେ ଜିଲ୍ଲା ପ୍ରଶାସନ ତାକୁ ବଦଳି ନ କରିଲେ ଆମେ ପୌର ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିବୁ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ନ ମିଳିବାରୁ 30/11/2022 ତାରିଖରୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର। 24 ତାରିଖ ଦିନ ଆମେ କାଉନସିଲ ହଲ୍ରୁ ଆଇଲା ବେଳକୁ 100-150 ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ପାରାଲିସ୍ ଲୋକ ଟଲିର ଆସିଥିଲେ, ବୃଦ୍ଧ ଲୋକ, ବିଧବା ଲୋକ ଆସିଥିଲେ। ଆମେ ଦେଖିନି ଯେମିତି କ'ଣ ପାଇଁ ଆସିଛନ୍ତି ପଚାରିବାରୁ ସେ କହିଲେ, ଆମେ 5 ଥର ଦାବି କଲୁଣୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ, ସେ ଆମ କଥା ଗ୍ରହଣ କରୁନାହାନ୍ତି। ଆମେ କହିଲୁ ଚାଲ ତାଙ୍କ ସାଙ୍ଗରେ। ଆମେ 5 6ଟା କାଉନସିଲର ଯାଇକି ପହଞ୍ଚିନୁ। ପହଞ୍ଚିଲା ପରେ ତାଙ୍କୁ ଡାକିନୁ ଯେତେବେଳେ, ସେ କହିଲେ ମୁଁ ବାହାରେ କଥା ହେବି ତୁମ ସାଙ୍ଗରେ। ବାହାରେ ଆସିକି କଥା ହେଲେ। ଆମେ ଏଇ ଜିନିଷଟା କହିଲା ଆମକୁ ସେ ବୃଦ୍ଧ ଲୋକ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ କହିଲା ଆମକୁ, ଆଜ୍ଞା ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମକୁ ଭତ୍ତା ଗାଁର ୱାର୍ଡ଼ର ଦିଆଯାଉ। ପଟକିନି ସେଠି କହିଲେ ଏଠି ଦିଆଯିବ ନାହିଁ, ତୁମେ ଯାଅ ବ୍ୟାଙ୍କରୁ ନେବ, ଏଠି କିଛି କଥା କହିବାର ନାହିଁ। ମୁଁ ସେଠୁ ସାର୍ଙ୍କୁ କହିନି, ମୁଁ ସାର୍ ଦେଖନ୍ତୁ, ଆପଣ ଏଇ ଟାଇପ୍ର କଥାବାର୍ତ୍ତା ବ୍ୟବହାର କରିବାଟା ଠିକ୍ ନୁହେଁ ଲୋକଙ୍କୁ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ, ବିଧବା ଲୋକଙ୍କୁ, ମହିଳାମାନଙ୍କୁ। ଆପଣ ଗୋଟେ କାଉନସିଲ୍ ରିଜଲ୍ୟୁସନ୍ କରିକି ସରକାରଙ୍କୁ ପଠାନ୍ତୁ ଆଉ କଲେକ୍ଟରଙ୍କ ସାଙ୍ଗରେ କଥା ହୁଅନ୍ତୁ। ଗୋଟେ ଗୋଟେ ୱାର୍ଡ଼ର କେତେ ହ୍ୟାଣ୍ଡିକ୍ୟାପ୍, କେତେ ବୃଦ୍ଧ ଲୋକ, କେଉଁମାନେ ବ୍ୟାଙ୍କକୁ ନ ଯାଇବେ, ସେମାନଙ୍କୁ ଟ୍ୟାକ୍ସ କଲେକ୍ଟରଙ୍କ ମାଧ୍ୟମରେ ଗାଁର ବାଣ୍ଟନ୍ତୁ। କିଛି ହେଇପାରିବ ନାହିଁ ଏ ବାବଦର, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ସେଠି ଗୋଟେ ମହିଳା ଉଠିକି କହିଲା, ଆପଣ ଗୋଟେ ଅଫିସର ହେଇକି ଆପଣ ଏଇ ଟାଇପ୍ର ବ୍ୟବହାର କରୁଛ, ତୁମେ ଯାଉଛ ନା ଏଠୁ, କଥାବାର୍ତ୍ତା ତୁମ ଅଭଦ୍ର ବ୍ୟବହାର, ଇଂଲିଶର ଗାଳିଗୁଲଜ କଲେ, ପଳେଇଲେ। ଯାଇକି ସେଠୁ ସାଙ୍ଗେ ସାଙ୍ଗେ ପଳେଇଲେ। ପଳେଇକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ କଲମ ଛାଡ଼ ଆନ୍ଦୋଳନ ପାଇଁ ତାଙ୍କର ଡାକରା ଦେଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, 4 ମାସ ଆଗରୁ ଯେଉଁ ପ୍ରବୀର ଜେନା ମ୍ୟୁନିସିପାଲିଟି ଭିତରେ ଆସିକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଖରାପ ଭାଷାର ଗାଳିଗୁଲଜ, ଗୁଡ଼େଇ ଗୁଡ଼େଇକା ମାଇଲା, ସେ ଟାଇମ୍ର ଏଫଆଇଆର୍ ଥାନାର ତାଙ୍କ ନାଁରେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ନାଁର ସେଇ ପ୍ରବୀର ଜେନା ଦେଲା, ଏକ୍ଜିକ୍ୟୁଟିଭ ଅଫିସର ପ୍ରବୀର ଜେନାଙ୍କ ନାଁରେ ଦେଲେ। ସେ ଟାଇମ୍ର କଲମ ଛାଡ଼ ଆନ୍ଦୋଳନ ହେଲା ନାହିଁ। କ'ଣ ପାଇଁ ହେଲାନି? ବିଧାୟକଙ୍କର ନିର୍ଦ୍ଦେଶ ହେଲା, ଶାସକ ଦଳର ଭାଇସ୍ ଚେୟାରମ୍ୟାନଙ୍କର ପୁଅ, ସେଇ ନେଇକି କଲମ ଛାଡ଼ ଆନ୍ଦୋଳନ ହେଲାନି। ଆମେ ଯେଉଁ ମହିଳାମାନଙ୍କ ସାଙ୍ଗରେ ଆସିଥିନୁ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ସାଙ୍ଗରେ ଆସିଥିନୁ, ଯେଉଁ ମହିଳା ହ୍ୟାଣ୍ଡିକ୍ୟାପ୍ ବିଧବା ଲୋକଙ୍କ ସାଙ୍ଗରେ ଆସିକି ଆମେ ପଚାରିଥିନୁ, ଆମ ନାଁର 107 ଲାଗୁ ହେଲା। ଏଟା କ'ଣ? ଏଟା କ'ଣ? ଏକ୍ଜିକ୍ୟୁଟିଭ ଅଫିସରଙ୍କର, ବିଧାୟକଙ୍କୁ ଆମେ ପଚାରୁଛୁ ପ୍ରଶ୍ନ, ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ବାତାବରଣ କରୁଛନ୍ତି ତା ପାଇଁ ଦାୟୀ ଆପଣ। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର ନ କରାଯାଇଛି, ଆମେ ଏଠି ଗଣଧାରଣା କରିବୁ। ଆଗାମୀ ମାସେ ତଳେ ଯାଜପୁର ଜିଲ୍ଲାର ବୈଷ୍ଣନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ଏକ୍ଜିକ୍ୟୁଟିଭ ଅଫିସର ମୁହଁକୁ କାଗଜ ଫିଙ୍ଗିଦେଲେ, ରାତିଏ ରାତିଏ ବଦଳି ହେଇଗଲା ଶାସକ ଦଳର ଚେୟାରମ୍ୟାନ। ଏଠି ସ୍ୱାଧୀନର ଚେୟାରମ୍ୟାନ ଅଛନ୍ତି, କଂଗ୍ରେସର କାଉନସିଲର ଅଛନ୍ତି, ସ୍ୱାଧୀନର କାଉନସିଲର ଅଛନ୍ତି। ତାଙ୍କ ଦେଖନ୍ତୁ, ଚେୟାରମ୍ୟାନ ଯେଉଁଟା ଲିଗାଲ ଜିନିଷ ଉପରେ, ସବୁ ଜିନିଷର ଲିଗାଲ କଥା ହେଉଛନ୍ତି, ଆମେ ଲିଗାଲ ଉପରେ ତାଙ୍କୁ ସମର୍ଥନ 100ରୁ 100 କରୁଛୁ।
ସାର୍, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କ ଉପରେ ମିଛ ଜୋତା ଯେଉଁ ଦଫା ଲଗେଇଛନ୍ତି, ଏଟା ତାଙ୍କର ସ୍ୱଇଚ୍ଛା ନା କାହା ଜୋତା ପ୍ରେସର ମାଧ୍ୟମରେ?
ଏଟା ଭଦ୍ରକ ବିଧାୟକଙ୍କର ନିର୍ଦ୍ଦେଶ ଉପରେ ଏ କାର୍ଯ୍ୟ କରିକି ଏକ୍ଜିକ୍ୟୁଟିଭ ଅଫିସର କରୁଛନ୍ତି, ଥାନାରେ ଏଫଆଇଆର ଦେଉଛନ୍ତି, 107 ଲାଗୁ କରୁଛନ୍ତି। ଏଟା ବିଧାୟକଙ୍କ ନିର୍ଦ୍ଦେଶର।
ସାର୍, ଆଗରେ ଆମର ଚେୟାରମ୍ୟାନର ବାଇଟ୍ ଆସିଥିଲା ଯେ ସେ କହୁଥିଲେ କି ବିଧାୟକ ତାଙ୍କୁ କାର୍ଯ୍ୟରେ ସହାୟତା କରୁନାହାନ୍ତି। ଏଇଟା ସାର୍, ଆପଣଙ୍କ ଅନୁସାରେ ଗୋଟେ ମହିଳାଙ୍କ ସାଙ୍ଗରେ ଏପରି ଯେଉଁ ବ୍ୟବହାର ରଖାହେଉଛି ଏମଏଲଏ, କେତେ ଦୂର ଠିକ୍, କେତେ ଦୂର?
ଏଟା ନିନ୍ଦନୀୟ କଥା। ଏଠି ଭଦ୍ରକ ବିଧାୟକ 9 ମାସ ହେଲା କିଛି କାର୍ଯ୍ୟ କରେଇଥିଲେ, 2 ମାସ ହେଲା ସବୁ ଯେତେବେଳେ ଚେୟାରମ୍ୟାନ କହିଲେ ମୁଁ ସବୁ ୱାର୍ଡ଼କୁ ଯାଇକି ଏସବୁ କହିବି, ଜଣେଇବି, କାମ କରତେ ଦେଉନାହାନ୍ତି, ତାପରେ ରିଜଲ୍ୟୁସନ୍ ସବୁ ପାସ୍ ହେଲା। ଏସବୁ ବିଧାୟକଙ୍କର ଚକ୍ରବ୍ୟୁହର କାମ ଅଚଳ କରିଦେବା ପାଇଁ।
ସାର୍, ଆଜି ଆପଣଙ୍କ ସାଙ୍ଗରେ କିଛି ଅଳ୍ପ କାଉନସିଲର ଅଛନ୍ତି, ଯେଉଁ ବିଜେଡ଼ି ଦଳ କାଉନସିଲର ନାହାନ୍ତି। ସେମାନେ କ'ଣ ଜନସେବା କରିବାକୁ ଚାହୁଁନାହାନ୍ତି ନା ସେମାନଙ୍କ ଲୋକଙ୍କର ଯେଉଁ ସମସ୍ୟାକୁ ସେ ପୂରଣ କରିବାକୁ ଚାହୁଁନାହାନ୍ତି?
ସିଏ ତାଙ୍କ ୱାର୍ଡ଼ର ଚିନ୍ତା କରିବେ। ପବ୍ଲିକ ଯେଉଁ ଭୋଟ ଦେଇଥିଲେ ତାଙ୍କୁ, ସିଏ ଚିନ୍ତା କରିବେ କ'ଣ ପାଇଁ ସିଏ ଏ ଜିନିଷ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ସିଏ ଚିନ୍ତା କରିବେ, ସେ ୱାର୍ଡ଼ବାସୀ ତାଙ୍କ ଉପରେ କ'ଣ ଚିନ୍ତା କରିବେ।
ଏଟା ପୁରା ମିଥ୍ୟା। ଆମେ ଯାହା ଅନୁଭବ କରୁଛୁ, ଆମ ଯେଉଁ କାଉନସିଲର ଅଛନ୍ତି, କଂଗ୍ରେସ ସ୍ୱାଧୀନ କାଉନସିଲର, ସେ କେବେ ମିସବିହେଭ୍ କରିନାହାନ୍ତି, ଦାଦାଗିରି କରିନାହାନ୍ତି। ଶାନ୍ତି ଶୃଙ୍ଖଳାରେ ଆମେ କାଉନସିଲ ହଲ୍ ଆସୁଛୁ। ଲୋକଙ୍କ ଅଫିସର ସାଙ୍ଗରେ, ଆମର ଅଫିସ କର୍ମୀ ସାଙ୍ଗରେ ଭଲ ବ୍ୟବହାରକୁ ଶିଖିଛନ୍ତି। ଦଳ ଆମକୁ ନିର୍ଦ୍ଦେଶ ଦେଇଛି ଭଲ ବ୍ୟବହାର ଶିଖିବା ପାଇଁ, ଭଲରେ କଥା କରିବା ପାଇଁ। କିନ୍ତୁ ମୁଁ ଦେଖିବା ବେଳକୁ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ବସିକି ରାଜନୀତି କରୁଛନ୍ତି, ଗୁଣ୍ଡାମାନଙ୍କୁ ଆଣିକି ରଖୁଛନ୍ତି। ଜଣେ କୌଣସି କଥା ହେଇଗଲେ ସେ ଗୁଣ୍ଡା ବାହିନୀମାନଙ୍କୁ ଡାକି ଦେଉଛନ୍ତି, ଗୁଣ୍ଡା ବାହିନୀ ଆସିକି ଠିଆ ହେଇଥିବେ। ଇଏ କି ଅଫିସର ନୀତି? ଏଇଟା ଆମେ ଦେଖୁଛୁ, ଭଦ୍ରକବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥାଟା। ଆମେ କାଉନସିଲର ବହୁତ ନୀରବରେ ଅଛନ୍ତି। ଆମର କଂଗ୍ରେସ ଦଳ ଆମକୁ ନିର୍ଦ୍ଦେଶ ଦେଇଛି ଶାନ୍ତିରେ ରହିବା ପାଇଁ, ଲୋକଙ୍କ ସେବା।
ମୋ ପରିଚୟ ତନବୀର ଖାନ, 27 ନମ୍ବର ୱାର୍ଡ଼ କାଉନସିଲର ପ୍ରତିନିଧିତ୍ୱ। ଆମ ସାନ ଭଉଣୀ ସେଠି କାଉନସିଲର 27 ନମ୍ବର ୱାର୍ଡ଼ର। ଏଟା ସର୍ବପ୍ରଥମେ ଯେଉଁ ଯିଏ ବି ଏ ଗଣମାଧ୍ୟମରେ କିମ୍ବା କେଉଁ ଜାଗାରେ ବି ଏ କଥା କହୁଛନ୍ତି, ମାନେ ସର୍ବୋପରି ସେ ମିଥ୍ୟା ଅଭିଯୋଗ ଅଛି। ଆଉ ଏଟା ସତ୍ୟ ଅଛି ଯେ ଲୋକ ଆସିଥିଲେ, ମା ଭଉଣୀମାନେ, ବୃଦ୍ଧମାନେ, ହ୍ୟାଣ୍ଡିକ୍ୟାପ୍ଟ ମାନେ, ଅନ୍ଧ, ବିଧବା, ସମସ୍ତେ ଅସହାୟ ଲୋକ ଆସିଥିଲେ। ଯେ ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି, ସେ ତାଙ୍କ ହକ୍ ଯେଉଁଠି ସାବ୍ୟସ୍ତ କରିବା ଦରକାର, କହିବା ଦରକାର, ସେ ଗୁହାରି ନେଇକି ଆସିଥିଲେ ଇଓ ମହାଶୟଙ୍କ ପାଖରେ। କିନ୍ତୁ ଆପଣମାନେ ବିଗତ 24 ତାରିଖ ଭିଜୁଆଲ ବି ଦେଖିଥିବେ, ଯେଉଁ ପ୍ରକାର ତାଙ୍କୁ ଅସମାନ ଦୁର୍ବ୍ୟବହାର କରାଗଲା, ଆପଣଙ୍କ ସମ୍ମୁଖରେ ଅଛି। ସେଟା ମୁଁ ବିଶେଷ କରି ଅଧିକା କହିବିନି, ଭଦ୍ରକର ଜନସାଧାରଣ ଜାଣିଛନ୍ତି। ଏବଂ ଏ ବିଷୟରେ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଯେଉଁ ଗର୍ବୀ ନୀତି, ତାଙ୍କର ଆଚରଣ, ଚାଲିଚଳଣ ଆଉ ସବୁ ବିଷୟରେ ଆମେ ତ କାଉନସିଲର ଭାଇ ଭଉଣୀ ଜାଣିଥିଲୁ। ବର୍ତ୍ତମାନ ଭଦ୍ରକର ଜନସାଧାରଣ, ପ୍ରତ୍ୟେକ ନାଗରିକ ଜାଣିନେଲେଣି ଯେ ଇଏ ହେଉଛନ୍ତି ଜଣେ ବିବାଦୀୟ ଅଫିସର, ଯେଉଁ ଅଫିସର ଇଏ ପ୍ରାଙ୍ଗଣରେ ଘଣ୍ଟେ ପାଇଁ ରହିବା ତାଙ୍କର ହକ୍ ନାହିଁ। ତାଙ୍କୁ ଯଥାଶୀଘ୍ର ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନ ଯଥାଶୀଘ୍ର ଏଠୁ ପଳାନ୍ତୁ। ଆମ ଜନସାଧାରଣଙ୍କୁ, ଆମ ଭାଇ ଭଉଣୀମାନଙ୍କୁ, ଆମ ମା ଭଉଣୀଙ୍କୁ ଅସମ୍ମାନ କରିବାର ତାଙ୍କର ହକ୍ ନାହିଁ। କିନ୍ତୁ ଦ୍ୱିତୀୟ କଥା, ଜିଲ୍ଲାପାଳଙ୍କ ମହୋଦୟଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁ ପ୍ରକାର ଆମର ମା ଭଉଣୀଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ ହେଇଛି, ସେଟା ରୁଜୁ କରି କେସ୍ କରି ତାଙ୍କ ବିରୁଦ୍ଧରେ ଗିରଫ କରାଯାଉ ଏବଂ ଜେଲ୍ ପଠାଯାଉ ଏବଂ ବଦଳି କରାଯାଉ।
ମୋ ନାଁ 19 ରୁକସାନା ଖାତୁନ। ମୁଁ ହେଉଛି 19 ନମ୍ବର ୱାର୍ଡ଼ର କାଉନସିଲର। ଆମ 24 ତାରିଖ ଦିନ କାଉନସିଲର ମିଟିଂରେ ଆମେ ବାହାରେ ଆସିଲେ, ମିଟିଂ ସରିଲା ପାଇଁ ସବୁ ବୃଦ୍ଧା ଲୋକ, ପାରାଲିସ୍ ଲୋକ ସବୁ ଆସିକି ଠିଆ ହେଇଛନ୍ତି ଆମେ ଭତ୍ତା ପାଇଁ। ଆମେ ଆକି ଏକ୍ଜିକ୍ୟୁଟିଭ ଅଫିସରକୁ ଶୁଣେଇଲି, ଆମ ଭତ୍ତା ଲୋକ ସବୁ ମିସବ୍ୟବହାର କଲେ, ଆମେ କାଉନସିଲର ସବୁ ମିସବ୍ୟବହାର କଲେ। ସବୁ ଆମ ଘରକୁ ବି ଯାଇକି ସବୁ ଶୁଣଉଛନ୍ତି ଆମ ଭତ୍ତା ଭତ୍ତା। ଆଉ କିଛି କାର୍ଡ଼ର, ଆମ କାର୍ଡ଼ର ନାଁ ବି ଏଣ୍ଟ୍ରି ହେଉନି ନା କାର୍ଡ଼ କିଛି ବନା ହେଉନି। ଆମ ଦାବି ଅଛି ଆମ ଏକ୍ଜିକ୍ୟୁଟିଭ ଅଫିସରକୁ ଆଜ୍ଞା।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।